ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ଗଣିତ ବହିରେ ଥିବା ଗଣିତ ବହିର ଦ୍ୱିତୀୟ ପାଠ ପଢ଼ିବା, ଯାହା ହେଉଛି ବସ୍ତୁର ଆକୃତି ଜାଣିବା। ମନେ ରଖ, କିଛି ମନେ ରଖ ଜିନିଷ ଦେଇଛି। 1 ନମ୍ବର ଦେଇଛି, ଯେଉଁ ବସ୍ତୁର ଉପରିଭାଗରେ ସ୍କେଲଟିକୁ ଯେକୌଣସି ଭାବରେ ରଖିଲେ ତାହା ସମ୍ପୂର୍ଣ୍ଣ ଲାଗି ରହେ, ତାହାରି ଉପରିଭାଗକୁ ସମତଳ କୁହନ୍ତି। ତାହାରି ଉଦାହରଣ ଆଲମିରା, ଟେବୁଲ, କଳାପଟା। 2 ନମ୍ବର ପ୍ରଶ୍ନ ଦେଲା, ଯେଉଁ ବସ୍ତୁର ଉପରିଭାଗରେ ସ୍କେଲଟିକୁ ରଖିଲେ ତାହା ସମ୍ପୂର୍ଣ୍ଣ ଭାବେ ଲାଗି ରହେ ନାହିଁ, ସେହି ବସ୍ତୁର ଉପରିଭାଗକୁ ବକ୍ରତଳ କୁହନ୍ତି। ଉଦାହରଣ ଯେମିତିକି ପେଣ୍ଡୁ ଆଉ କାଚଗୋଲି। 3 ନମ୍ବର ଦେଲା, ଯେଉଁ ବସ୍ତୁର ଉପରିଭାଗ ଗୋଲକର ସେ ବସ୍ତୁକୁ ଗୋଲକ କୁହାଯାଏ। ଉଦାହରଣ ହେଲା ପେଣ୍ଡୁ ଆଉ କାଚଗୋଲି। 4 ନମ୍ବର ଦେଇଛି, ଯେଉଁ ବସ୍ତୁର ଆକୃତି ରୋଲ ବାଡ଼ି ପରି ତାହାକୁ ସିଲିଣ୍ଡର କୁହାଯାଏ। ଯାହାର ଆକୃତି ରୋଲ ବାଡ଼ି ପରି। ଉଦାହରଣ ଚଖଡ଼ି, ରୋଲ ବାଡ଼ି, ଅମୁଲ ଡବା। 5 ନମ୍ବର ପ୍ରଶ୍ନ କ'ଣ ଦେଲା? ଯେଉଁ ପ୍ରକାର ଘନବସ୍ତୁର ଧାରଗୁଡ଼ିକ ପରସ୍ପର ସମାନ ନୁହନ୍ତି, ଅର୍ଥାତ୍ ବିପରୀତ ଧାରଗୁଡ଼ିକ ସମାନ ଅଟନ୍ତି, ତାହାକୁ ଆୟତଘନ କୁହାଯାଏ। ଏହାର 6ଟି ତଳ, 12ଟି ଧାର ଓ 8ଟି ଶୀର୍ଷ ଥାଏ। ଉଦାହରଣ ହେଲା ଇଟା। ଇଟାର 6ଟା କ'ଣ ଅଛି? ଇଟାର ପିଲାମାନେ ତୁମେ ଦେଖିଥିବ ଇଟାର 12ଟି ଧାର ଥାଏ ଆଉ ତାର 8ଟି ଶୀର୍ଷ ମଧ୍ୟ ଥାଏ। ସେଇଭଳି ବହି, କାଠ ବାକ୍ସ ଏଇସବୁ। 6 ନମ୍ବର କ'ଣ ଦେଲା? ଯେଉଁ ଘନବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ ତାହାକୁ ସମଘନ କୁହାଯାଏ। ଯେଉଁ ବସ୍ତୁର ସବୁ ଧାରର ଦୈର୍ଘ୍ୟଟା ସମାନ ତାହାକୁ ଆମେ ସମଘନ ବୋଲି କହିବା। ଏହାର 6ଟି ତଳ, 12ଟି ଧାର ଓ 8ଟି ଶୀର୍ଷ ଥାଏ। ଉଦାହରଣ ହେଲା ଲୁଡୁ ଗୋଟି। ଲୁଡୁ ଗୋଟି ସମସ୍ତେ ଦେଖିଥିବ, ସମଘନାକାର ବାକ୍ସ। 7 ନମ୍ବର ଥିଲା, ତଳୁ ଗୋଲ ହୋଇ ଉପରକୁ କ୍ରମଶଃ ମୁନିଆ ହୋଇଥିବା ଘନବସ୍ତୁକୁ କୋନ୍ କୁହନ୍ତି। ଏହାର 1ଟି ସମତଳ, 1ଟି ବକ୍ରତଳ, 1ଟି ଶୀର୍ଷ, 1ଟି ବକ୍ରଧାର ଅଛି। ଉଦାହରଣ ହେଲା କାହାଳୀ। ଗୋଲାକାର ଆକାରର ବସ୍ତୁର ନାମ। ଗୋଲାକାର ଆକାର କାଚଗୋଲି, ଫୁଟବଲ, ରସଗୋଲା ଏସବୁ ଗୋଲାକାର। ସିଲିଣ୍ଡର ଆକୃତିର ବସ୍ତୁର ନାମ ରୋଲ ବାଡ଼ି, ଚକ୍ ଖଡ଼ି, ଫମ୍ପାନଳି, ଅମୁଲ ଡବା। ଆୟତଘନାକାର ବସ୍ତୁର ନାମ ଇଟା, କାଠ ବାକ୍ସ ଓ ବହି। ସମଘନାକାର ବସ୍ତୁର ନାମ ଲୁଡୁ ଗୋଟି, ସମଘନାକାର ବାକ୍ସ। କୋନ୍ ଆକୃତିର ବସ୍ତୁର ନାମ କାହାଳୀ। ଯେମିତି କୋନ୍ ଆକାରର ବସ୍ତୁ କ'ଣ ହେଲା? କାହାଳୀ। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ଦିଆଯାଇଛି, ତଳେ ଦିଆଯାଇଥିବା ବସ୍ତୁଗୁଡ଼ିକର ଆକୃତିର ନାମ ଲେଖ। ଏଇଟା କ'ଣ? ସିଲିଣ୍ଡର କି ନାହିଁ? ଏଇଟା କ'ଣ? ସିଲିଣ୍ଡର ଲେଖିବା ଏମିତି। ମୋ ଅକ୍ଷର ଟିକେ ଖରାପ ପିଲାମାନେ, ତ ତମେ ଟିକେ ଭଲସେ ଲେଖିଦେବ। ଏମିତି ଲେଖିବ। ଏଇଟା ହେଲା ସିଲିଣ୍ଡର। ଏଇଟା କ'ଣ? କୋନ୍। ଏଇଟା ହେଲା କୋନ୍। ଏଇଟା ହେଲା ଆୟତଘନ। ଏଇଟା ହେଲା ସିଲିଣ୍ଡର। ସେମିତି ଏଇଟା କ'ଣ ହେବ? ଗୋଲକ। ଏଇଟା ହେବ ଗୋଲକ, ଏଇଟା ହେବ ସିଲିଣ୍ଡର, ଏଇଟା ହେବ କୋନ୍, ଆୟତଘନ। ଦେଖ, ୟାର ଉତ୍ତର ଦେଇଦେଇଛି ଏଇଠି। ସିଲିଣ୍ଡର, କୋନ୍, ଆୟତଘନ, ସିଲିଣ୍ଡର, ଗୋଲକ, ସିଲିଣ୍ଡର, କୋନ୍, ଆୟତଘନ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଲକ ଆକୃତିର 5ଟି ଜିନିଷ ଓ ଆୟତଘନ ଆକୃତିର 5ଟି ଜିନିଷର ନାମ ଲେଖିବା। 5ଟା ଗୋଲକ ଆକୃତିର ନାମ ଲେଖିବା ଆଉ 5ଟା ଆୟତଘନ। ଏଠି ଥିଲା ଗୋଲକ ଆକୃତିର। ଗୋଲକ ଆକୃତିର କ'ଣ ସବୁ? କୋଳି ମଞ୍ଜି, ପେଣ୍ଡୁ, କାଚବାଟି, ଲୁଡୁ, ମାଳି। ସେମିତି ଆୟତଘନ ଆକୃତି ଇଟା, ବାକ୍ସ, ଆଲମିରା, ବହି, କାଠ ପଟା। 3 ନମ୍ବର ପ୍ରଶ୍ନ କ'ଣ? ତଳେ ଦିଆଯାଇଥିବା ବସ୍ତୁର ଆକାର କିପରି ତା ଡାହାଣ ପଟେ ଥିବା କୋଠରେ ଲେଖ। ବ୍ୟାଟେରୀ, ଯେମିତି ଦେଇଛି ବ୍ୟାଟେରୀ ଏଠି। ଉତ୍ତର ଦେଖିବା। ବ୍ୟାଟେରୀର ଆକାର କିପରି? ସିଲିଣ୍ଡର ପରି। କମଳା, କମଳାର ଆକାର ଗୋଲକ ପରି। ପେନସିଲ, ପେନସିଲର ଆକାରଟା କିପରି? ସିଲିଣ୍ଡର ପରି। ମହମବତୀର ଆକାର କିପରି? ସିଲିଣ୍ଡର ପରି। କ୍ରିକେଟ ବଲର ଆକାର କିପରି? ଗୋଲକ ପରି। ତରଭୁଜ, ତରଭୁଜର ଆକାରଟା କିପରି? ଗୋଲକ ପରି। ଇଟା, ଇଟାର ଆକାର କେମିତି? ଆୟତ ଘନକାର। ସେମିତି ରୋଲ ବାଡ଼ି, ରୋଲ ବାଡ଼ିର ଆକାର କିପରି? ସିଲିଣ୍ଡର। ଗାଜର, ଗାଜରର ଆକାର କିପରି? କୋନ୍। ବହି, ବହିର ଆକାର କିପରି? ଆୟତ ଘନାକାର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? କାଗଜରେ ସିଲିଣ୍ଡର ଆକୃତି ଓ କୋନ୍ ଆକୃତି ତିଆରି କର। ଉତ୍ତର, କାଗଜରେ ଗୋଟେ ସିଲିଣ୍ଡର ବନେଇଦେବ ଆଉ ଗୋଟେ କୋନ୍ ବନେଇଦେବ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଡିଆସିଲ୍ କାଠି ଓ ସାଇକେଲର ଭଲଟ୍ୟୁବ୍ର ବ୍ୟବହାର କରି ଚିତ୍ରରେ ଦେଖାଯାଉଥିବା ଆକୃତି ଗୁଡ଼ିକୁ ତିଆରି କର।
ଚଟାଣ ସଜେଇବାର ପରିକଳ୍ପନା ବା ଡିଜାଇନ୍ ଦେଖିବା। ଏମିତି ଗୋଟେ ଦେଖ, ଏମିତି ଗୋଟେ ଚଟାଣ, ଏମିତି ଗୋଟେ। ଉପରେ ଦିଆଯାଇଥିବା ଟାଇଲ୍ର ଆକୃତି ଦେଖ। ଦେଖିଲେ, ଏମିତି ଗୋଟେ, ଏମିତି ଗୋଟେ। ଏହି ଟାଇଲ୍, ଏଇଟା ଗୋଟେ, ଏଇଟା ଗୋଟେ। ଏହି ଟାଇଲ୍ ଦୁଇଟି କିପରି ଯୋଡ଼ି ହୋଇପାରେ ଲକ୍ଷ୍ୟ କର। ଏହିପରି ଟାଇଲ୍ ଯୋଡ଼ି ଘର ଚଟାଣକୁ ସଜେଇବାର ଏକ ପରିକଳ୍ପନା ଦେଖ। ଏଇ ଯେଉଁ ଟାଇଲ୍, ଏଇ ଯେଉଁ ଦୁଇଟା ଟାଇଲ୍ ଆମକୁ ଦିଆଯାଇଛି, ଏହାକୁ ଆମେ ଯୋଡ଼ିକିନା ଏଇ ଦୁଇଟାକୁ ଗୋଟେ ଘର ତିଆରି କରିବା। ଏମିତି ହେଇଛି, ହେଇଛି କି ନାହିଁ? ଏମିତି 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 ହେଇଛି। ଗୋଟିଏ ଆକୃତିର ଟାଇଲ୍ ମାନ ନେଇ ଏପରି ସଜାଯାଇଛି ଯେ ଟାଇଲ୍ ଗୁଡ଼ିକ ମଧ୍ୟରୁ ଫାଙ୍କ ନାହିଁ ଏବଂ ଟାଇଲ୍ ସଜା ବା ଖଞ୍ଜାରେ ପରିକଳ୍ପନାଟି ଖୁବ୍ ସୁନ୍ଦର ହୋଇଛି। ତଳେ ଏକ ଛଅ ଧାର ବିଶିଷ୍ଟ ଟାଇଲ୍କୁ ଦେଖ ଏବଂ ଏହି ଆକୃତିର ଟାଇଲ୍ରେ ଘର ଚଟାଣକୁ ସଜାଇବାର ପରିକଳ୍ପନା ଡିଜାଇନକୁ ଦେଖ। ଦେଲା, ତୁମେ କେଉଁ କେଉଁଠାରେ ଚଟାଣରେ ଟାଇଲ୍ ସଜାର ପରିକଳ୍ପନା ଦେଖିଛ? କେଉଁଠି ଦେଖିଛ? ଆମେ ଉତ୍ତର ଲେଖିବା। ଘରେ ଦେଖିଛନ୍ତି, ଅଫିସରେ, ପୂଜା ମଣ୍ଡପ ଇତ୍ୟାଦି ସ୍ଥାନରେ। ଏସବୁ ସ୍ଥାନରେ ଟାଇଲ୍ ସଜଡ଼ା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏଗୁଡ଼ିକ ସମାନ ଆକୃତିର ଆୟତାକାର ଟାଇଲ୍। ସମାନ ହେଇଛି, ଏଟା ବି ସମାନ, ଏଟା ବି ସମାନ, ଏଟା ବି ସମାନ। ଏହି ଆୟତାକାର ଟାଇଲ୍କୁ ବ୍ୟବହାର କରି ଗୋଟିଏ ପ୍ରକାର ଚଟାଣ ସଜାର ପରିକଳ୍ପନା ଦିଆଯାଇଛି। ଏଇଠି ଦିଆଗଲା, ଏଇଠି ଦିଆଗଲା। ଏଇଟା ସଜେଇ ଗୋଟେ କ'ଣ ହେଲା? ଭଲସେ ପୁରା ସଜେଇ। ଏହି ଟାଇଲ୍ରେ ଆଉ କେଉଁ କେଉଁ ପ୍ରକାର ଡିଜାଇନ୍ କରିହେବ, ନିଜ ଖାତାରେ କର। ଆମେ ୟାର ଉତ୍ତର ଦେଖିଲେ, ଏଇଟା ଗୋଟେ ହେଲା, ଏ ଦୁଇରେ ଏଇଟା ଗୋଟେ ହେଇପାରିଲା, ଆଉ ଏମିତି ଗୋଟେ ଆମେ କରିପାରିବା। 2 ନମ୍ବର ପ୍ରଶ୍ନ ଦେଇଛି, ପୁରା ହୋଇନଥିବା ଚଟାଣକୁ ସଜାକୁ ସମ୍ପୂର୍ଣ୍ଣ କର। ଏଇଟା ଯେଉଁ ପୁରା ହେଇନି, ଏଟାକୁ ଆମେ ପୂର୍ଣ୍ଣ କରିବା। ମାନେ ଏମିତି ଏମିତିର ତମେ ଏଠି କରାହେବ। ଯେମିତିକି ଏମିତି ଗୋଟେ ହେବ, ଏଠି ଗୋଟେ ଏମିତି ଗୋଟେ ହେବ, ଏମିତି ଗୋଟେ ହେବ, ପୁଣି ଏମିତି ଆସିବ, ଏମିତି ଏମିତି ହେବ। 3 ନମ୍ବର ଦେଇ, ଚଟାଣର କିଛି ଅଂଶରେ ଟାଇଲ୍ ସଜାଯାଇଛି, ଏହାକୁ ସମ୍ପୂର୍ଣ୍ଣ କର। ଏହା ସେମିତି ଏମିତି ଟାଇଲ୍ ସଜା ହେଇଛି, ଏଟାକୁ ଆମେ ସମ୍ପୂର୍ଣ୍ଣ କରିବା। ଏହାର ଉତ୍ତର ଏଇଠି ଦେଇଦେଇଛି, ତାକୁ ଦେଖିକି ପିଲାମାନେ କରିଦେବ। ଏଇଟା ଉତ୍ତର ଏଇଟା ଦେଖିକିନା ପିଲାମାନେ କରିଦେବ। 4 ନମ୍ବର ଦେଲା, ଏହି ଆକୃତିର ଟାଇଲରେ ନିମ୍ନ ଡିଜାଇନ୍ ଦୁଇଟି ପ୍ରସ୍ତୁତ ହୋଇଛି। ରଙ୍ଗ ମାଧ୍ୟମରେ ଗୋଟିଏ ପାହାଚ ଭଳି ଦିଶୁଥିବା ବେଳେ ଅନ୍ୟଟି ଫୁଲ ପରି ଦିଶୁଅଛି। ହଁ କି ନାହିଁ? ଦେଖ, ଏଇଠି ଦେଖାଯାଉଛି ଗୋଟେ ପାହାଚ ଭଳି ଦିଶିଲା, ଆଉ ଗୋଟେ କେମିତି ଦିଶୁଛି? ଫୁଲ ଭଳି ଦିଶୁଛି। ନିମ୍ନରେ ଗୋଟିଏ ଡିଜାଇନର ଦୁଇଟି ଚିତ୍ର ଦିଆଯାଇଛି। ବିଭିନ୍ନ ରଙ୍ଗ ବ୍ୟବହାର କରି ନିଜ ପସନ୍ଦର ପରିକଳ୍ପନା ପ୍ରସ୍ତୁତ କର। ଏଇ ଉତ୍ତର ହେଲା ଏଇଟା, ଏଇଟା ହେବ ଏଇଟା। 5 ନମ୍ବର ପ୍ରଶ୍ନ କଣ? ତୁମେ ନିଜେ ଟାଇଲର ଏକ ଆକୃତି ପ୍ରସ୍ତୁତ କର। ସେହି ଆକୃତିର ଚିତ୍ରକୁ ଏପରି ଭାବରେ ସଜାଅ ଯେପରି ଏହା ଏକ କାନ୍ଥର ଡିଜାଇନ୍ ବା ପୋଷାକର ଡିଜାଇନ୍ ହୋଇପାରିବ। ଏହାର ଉତ୍ତର ଆମେ ଦେଖିବା। ଏଇଠି ଏମିତି ଗୋଟେ ହେବ, ହଁ କି ନାହିଁ? ଏମିତି ଏମିତି ହେବ, ଏମିତି ଏମିତି। ବର୍ତ୍ତମାନ ଦେଖିବା ନକ୍ସା ପ୍ରସ୍ତୁତି। ତଳେ ଗୋଟିଏ ଗାଁର ନକ୍ସା ଦିଆଯାଇଛି। ନକ୍ସା ଦେଖି ଗାଁରେ କ'ଣ କ'ଣ ଅଛି କହ। ନକ୍ସା ଦେଖିକି ଆମେ କହିବା ଗାଁରେ କ'ଣ କ'ଣ। ଦେଖ, ଏଇଟା ହେଲା ଗାଁର ନକ୍ସା। ଏଇଟା ହେଲା ପଶ୍ଚିମ ଦିଗ, ଏଇଟା ହେଲା ପୂର୍ବ ଦିଗ, ଏଇଟା ହେଲା ଉତ୍ତର ଦିଗ, ଆଉ ତଳଟା ହେଲା ଦକ୍ଷିଣ ଦିଗ। ଏଇ ତାପରେ ଏଠି ପ୍ରଶ୍ନ ଦେଇଛି, ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର କରେ କ'ଣ ଦେଇଛି? ଗାଁରେ କ'ଣ ସବୁ ଥିବାର ତୁମେ ଦେଖୁଛ? ଖରେ ଦେଇଛି, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ଏଇଭଳି ସବୁ ପ୍ରଶ୍ନ ଦେଇଛି। ମୁଁ ତ ଚାଲ ତୁମକୁ ଏହାର ଉତ୍ତର ଦେଖାଉଛି। ଉତ୍ତର ଦେଖିବା। 1 ନମ୍ବର କ। 1 ନମ୍ବର କରେ କ'ଣ ଦେଇଛି? ଗାଁରେ ମନ୍ଦିର, ପ୍ରାଥମିକ ବିଦ୍ୟାଳୟ, ପମ୍ପ ହାଉସ୍, ଗାଁ ହାଟ, ଡାକ୍ତରଖାନା, ଉଚ୍ଚ ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ ଓ ପୋଖରୀ ଆଦି ଦେଖୁଛୁ। ଖରେ ଦେଇଛି କ'ଣ? ମନ୍ଦିରର ପୂର୍ବ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ଗରେ କ'ଣ ଦେଇଛି? ଗରେ ଦେଇଛି, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ ଡାକ୍ତରଖାନା ଦେଖିବୁ। ଘରେ କ'ଣ ଦେଇଛି? ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ ପଶ୍ଚିମ ଦିଗକୁ ଯିବାକୁ ହେବ। ଉଁରେ କ'ଣ ଦେଇଛି? ମନ୍ଦିରଠାରୁ ଦେଖିବା। ମୋର ଦେଇଛି, ମନ୍ଦିରଠାରୁ ମୀନା ପଶ୍ଚିମ ଦିଗରେ ଓ ସୋନୁ ଦକ୍ଷିଣ ଦିଗରେ ବାହାରିଲେ ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ ହେଲେ ସୋନୁ ବେଶୀ ବାଟ ଚାଲିବ। 6 ଦେଇଛି, ମନ୍ଦିରଠାରୁ ବାହାରି 30 ମିଟର ଦକ୍ଷିଣକୁ ଯିବା ପରେ 60 ମିଟର ପୂର୍ବକୁ ଗଲେ ରାସ୍ତାର ବାମ କଡ଼େ ପମ୍ପ ହାଉସ୍ ଦେଖିବୁ। 6 ଦେଇଛି କ'ଣ? 6ରେ ଦେଇଛି, ଡାକ୍ତରଖାନାରୁ ପୂର୍ବ ଦିଗରେ ଗଲେ ଗାଁ ହାଟ ପଡ଼ିବ, ଗାଁର ହାଟ ପଡ଼ିବ। ଜ ଦେଇଛି, ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ପରେ ପୂର୍ବକୁ ଗଲେ ମନ୍ଦିରରେ ପହଞ୍ଚିବ। ଝରେ କ'ଣ ଦେଇଛି? ଝରେ ଦେଇଛି, ପୋଖରୀରେ ଗାଧୋଇ ସାରି ନରହରି ବାବୁ ପ୍ରଥମେ ପଶ୍ଚିମ ଦିଗରେ ଯାଇ ଉତ୍ତର ଦିଗକୁ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ। ଦେଖିବା 2 ନମ୍ବର ପ୍ରଶ୍ନ। ତୁମ ବିଦ୍ୟାଳୟରେ ଥିବା ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ ଓ ବଗିଚାକୁ ଦର୍ଶାଇ ଗୋଟିଏ ନକ୍ସା ଅଙ୍କନ କର। ଏ ଉତ୍ତର ଏଠି ଆମେ ଉତ୍ତର ଦେଖିବା। ଏ ଦେଖ, ସେ ଗୋଟେ ନକ୍ସା ବନେଇ ଦେଇଛି। ତାର ଉତ୍ତର ଏଇଠି ଦେଲା। ଶ୍ରେଣୀଗୃହ ରହିଲା, ଏଠି ଅଫିସ, ଏଠି ବିଦ୍ୟାଳୟ, ଏଠି ନଳକୂପ, ରୋଷେଇ ଘର, ପତାକା ପୀଠ, ଖେଳ ପଡ଼ିଆ, ବଗିଚା। ଏଇଭଳି ତୁମେମାନେ ଗୋଟେ ବନେଇଦେବ।